We love our president. We'll support him to the end.
He's fighting two parties, the Republicans and the Democrats.
I, Joseph Robinette.
We will treat those.
Every speech that he makes is the best.
They made a fool of themselves.
And we'll never stop fighting for him because he has never stopped fighting for us.
America ରାଜନୀତିରେ କମ୍ପନ। ମହଙ୍ଗା ପଡ଼ିଲା ପର୍ନ ଷ୍ଟାର ଲିଙ୍କ ମାମଲା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। ଆମେରିକାରେ ପ୍ରଥମ ଘଟଣା।
And I never thought anything like this could happen in America. Never thought it could happen.
Yep, I see him. I got him in the plane.
ଯାହା ହେବ ବୋଲି ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ମହଙ୍ଗା ପଡ଼ିଲା ପର୍ନ ଷ୍ଟାର ଲିଙ୍କ ମାମଲା। କୋର୍ଟରେ ଆତ୍ମସମର୍ପଣ ପୂର୍ବରୁ ଗିରଫ କଲା ପୋଲିସ। ଆମେରିକାର କଣ୍ଟ୍ରୋଭର୍ସିଆଲ ଏକ୍ସ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ଗିରଫ ସିକ୍ୱେନ୍ସ ଥିଲା ବେଶ୍ ରୋମାଞ୍ଚକ। କୋର୍ଟରେ ଆତ୍ମସମର୍ପଣ ନେଇ ସ୍ଥିର କରିବା ପରେ କୋର୍ଟ ଯିବା ପୂର୍ବରୁ ଗିରଫ ହେବା, ସେ ସମସ୍ତ ଘଟଣାବଳୀ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଗିରଫ ପରେ ଟ୍ରମ୍ପଙ୍କର କ'ଣ ହେଲା। ଡୋନାଲ୍ଡ ଟ୍ରମ୍ପ ଗିରଫ ହେବାର ଏକ ଘଣ୍ଟା ପରେ ତାଙ୍କୁ ଜାମିନ ମିଳିଲା। ଅପରାଧିକ ମାମଲା ସାମ୍ନା କରିବାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜାମିନ ପରେ ଫ୍ଲୋରିଡାସ୍ଥିତ ଘରକୁ ଫେରିଛନ୍ତି ଟ୍ରମ୍ପ। ନ୍ୟୁୟର୍କର ମ୍ୟାନହଟନ କୋର୍ଟ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜାମିନ ପ୍ରଦାନ କରିବା ସହିତ ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଟ୍ରମ୍ପଙ୍କୁ $1,22,000 ଜୋରିମାନା କରିଛନ୍ତି। ଏହି ଅର୍ଥ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆସନ୍ତା ଡିସେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
We today uphold our solemn responsibility to ensure that everyone stands equal before the law. No amount of money and no amount of power changes that enduring American principle.
ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ 34ଟି ଅଭିଯୋଗ ରହିଛି। 2016ରେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ସହ ଅନୈତିକ ସମ୍ପର୍କରେ ଥିଲେ ଏବଂ ତାଙ୍କୁ ଏହି ମାମଲାରେ ମୁହଁ ନ ଖୋଲିବା ପାଇଁ ସେ $1,30,000 ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଆମେରିକାରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ଅର୍ଥ ଟ୍ରମ୍ପଙ୍କ ଓକିଲ ମାଇକେଲ କୋହେନଙ୍କ ମାଧ୍ୟମରେ ପୈଠ କରାଯାଇଥିବା ଜଣାପଡ଼ିଥିଲା। ଟ୍ରମ୍ପ ଯେତେବେଳେ ଏହି ଅର୍ଥ ମାଇକେଲ କୋହେନଙ୍କୁ ଫେରାଇଥିଲେ, ସେତେବେଳେ ଏହାକୁ ତାଙ୍କ ଓକିଲଙ୍କ ପାରିଶ୍ରମିକ ଭାବେ ଦର୍ଶାଇଥିଲେ। ଅନ୍ୟପଟେ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି ସେ ନିର୍ଦ୍ଦୋଷ।
Even people that aren't big fans have said it. They said this is not the right thing to do. It's an insult to our country, as the world is already laughing at us for so many other reasons, like our open borders, our incompetent withdrawal from Afghanistan, where we left behind American citizens, $85 billion worth of the best military equipment in the world. Much more. Our elections were like those of a third world country. And now this massive election interference at a scale never seen before in our country, beginning with the radical left, George Soros-backed prosecutor Alvin Bragg of New York. The criminal is the district attorney because he illegally leaked massive amounts of grand jury information, for which he should be prosecuted, or at a minimum, he should resign. Right now, I have a Trump-hating judge with a Trump-hating wife and family whose daughter worked for Kamala Harris and now receives money from the Biden-Harris campaign and a lot of it.
ଅନ୍ୟପଟେ ଏକ ମାନହାନି ମାମଲାରେ ଟ୍ରମ୍ପଙ୍କ ବିଜୟ ହୋଇଛି। ଫଳରେ ଏହି ମାମଲାରେ ହୋଇଥିବା ଖର୍ଚ୍ଚ ପୈଠ କରିବାକୁ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡାନିଏଲ୍ସ ଟ୍ରମ୍ପଙ୍କୁ 1,21,000 ଡଲାରରୁ ଅଧିକ ଅର୍ଥ ଦେବେ। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟର୍ମି 5 ଲକ୍ଷ ଡଲାରରୁ ଅଧିକ ଅର୍ଥ ପୈଠ କରିସାରିଛନ୍ତି। 2018ରେ ଟ୍ରମ୍ପ କରିଥିବା ଏକ ଟ୍ୱିଟ୍କୁ ନେଇ ଡାନିଏଲ୍ସ ମାନହାନି ମାମଲା ଦାୟର କରିଥିଲେ। କିନ୍ତୁ କୋର୍ଟରେ ଟ୍ରମ୍ପ ଦେଇଥିବା ମନ୍ତବ୍ୟକୁ କୋର୍ଟ ଗ୍ରହଣ କରିଥିଲେ। ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଜଣେ ବ୍ୟକ୍ତି ତାଙ୍କୁ ପାର୍କିଂ ସ୍ଥାନରେ ପୂର୍ବତନ ରାଷ୍ଟ୍ରପତିଙ୍କ ସହିତ ଥିବା ସମ୍ପର୍କକୁ ନେଇ ଚୁପ୍ ରହିବା ପାଇଁ ଧମକ ଦେଇଥିବା ଡାନିଏଲ୍ସ ଅଭିଯୋଗ କରିଥିଲେ। କିନ୍ତୁ ଟ୍ରମ୍ପ ଏହାକୁ ଖଣ୍ଡନ କରିଥିଲେ। 2018 ମସିହା ଅକ୍ଟୋବର ମାସରେ କୋର୍ଟ ଏହି ମାମଲାକୁ ଖାରଜ କରିଦେଇଥିଲେ। ବିଚାରପତି ଏସ୍ ଜେମ୍ସ ଓଟେରୋ କହିଥିଲେ ଯେ ଟ୍ରମ୍ପଙ୍କ ବୟାନକୁ ପ୍ରଥମ ସଂଶୋଧନ ଦ୍ୱାରା ସଂରକ୍ଷିତ ରଖାଯାଇଥିଲା।
It's a legal process. ଯଦି ଚାର୍ଜ କାହାକୁ କରାଯାଏ, then he has to be arrested, and ସେ ଆରେଷ୍ଟ ହେଇଥିଲେ and the case will begin now. Long drawn case. ସେଇଟା ହିଁ ଗୋଟିଏ ଜିନିଷ ଏଥିରେ ଯୋଉଟା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅସୁବିଧା। ଡୋନାଲ୍ଡ ଟ୍ରମ୍ପ ତାପରେ ଯୋଉ ସ୍ପିଚ୍ ଦେଇଛନ୍ତି ଫ୍ଲୋରିଡାରେ, it is clear that he is going to use it politically. ତେଣୁ ତାଙ୍କ ପଲିଟିକାଲ କ୍ୟାରିୟର ପାଇଁ ଏଇଟା ଗୋଟେ ବୋନ୍ ଇନ୍ ଡିସଗାଇଜ। ତେଣୁ ଡୋନାଲ୍ଡ ଟ୍ରମ୍ପ ଶେଷରେ ଦୁଃଖୀ ହେବେନି ଏଇ ପ୍ରସିକ୍ୟୁସନ ପାଇଁ, ଯଦିଓ ସେ ହିଷ୍ଟ୍ରିରେ ପ୍ରଥମ ୟୁଏସ୍ ପ୍ରେସିଡେଣ୍ଟ ହେବେ ଯିଏକି କ୍ରିମିନାଲି ଚାର୍ଜ ହେବେ, କିନ୍ତୁ ସେ ଏହାର ଭରପୁର ପଲିଟିକାଲ ଫାଇଦା ଉଠେଇବେ ସେ।
Yep, I see him. I got him in.
ଭାରତୀୟ ସମୟ ରାତି ପ୍ରାୟ 10:30। ହଠାତ୍ ଖବର ଆସିଲା, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। କୋର୍ଟରେ ଆତ୍ମସମର୍ପଣ ପାଇଁ ଏକ ଘରୋଇ ବିମାନରେ ଆସି ନ୍ୟୁୟର୍କରେ ପହଞ୍ଚିଥିଲେ ଟ୍ରମ୍ପ। ଏହି ବିମାନଟି ନାଲି, ଧଳା ଓ ନୀଳ ରଙ୍ଗରେ ଚିତ୍ରିତ ହୋଇଥିଲା। ଏହା ସହ ଏଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିଲା ଟ୍ରମ୍ପ। ଆମେରିକାର ଜାତୀୟ ପତାକା ଛବି ଥିବା ଘରୋଇ ବିମାନଟି ଟ୍ରମ୍ପଙ୍କ ଫ୍ଲୋରିଡା ଘର ନିକଟ ୱେଷ୍ଟ ପାମ୍ ବିଚ୍ରୁ 3.5 ଘଣ୍ଟାର ଯାତ୍ରା ପରେ ନ୍ୟୁୟର୍କର କ୍ୱିନ୍ସ ସ୍ଥିତ ଲାଗାର୍ଡିଆ ବିମାନ ବନ୍ଦରରେ ପହଞ୍ଚିଥିଲା। ଟ୍ରମ୍ପଙ୍କ ଆତ୍ମସମର୍ପଣକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ କୋର୍ଟ ପରିସରକୁ ପୋଲିସ ଛାଉଣିରେ ପରିଣତ କରାଯାଇଥିଲା। ନୀଳ ରଙ୍ଗର ସୁଟ୍ ଓ ନାଲି ଟାଏ ପିନ୍ଧିଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକାକୀ ବିମାନରୁ ଓହ୍ଲାଇ ଏକ କାରରେ ବସି ଗାଡ଼ି କର୍ଡନ ସହିତ ମାନହଟନ ସ୍ଥିତ ଟ୍ରମ୍ପ ଟାୱାରକୁ ଯାଇଥିଲେ। ଶୋଭାଯାତ୍ରା ଦେଖି ଲାଗୁଥିଲା ତାଙ୍କର କାର୍ତ୍ତି ଏବେ ବି ସେମିତି ବରକରାର ରହିଛି। ଟ୍ରମ୍ପଙ୍କ ସମର୍ଥକ ନାରାବାଜିରେ ସମଗ୍ର ପରିବେଶ କମ୍ପାଇ ଦେଉଥିଲେ। ଲାଗୁଥିଲା ସତେ ଯେମିତି କିଛି ଗୋଟେ ବିରାଟ ବଡ଼ ଘଟଣା ଘଟିବାକୁ ଯାଉଛି। ସେଠାରୁ ସେ ଜିଲ୍ଲା ଆଟର୍ଣ୍ଣିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିଲା।
We feel that our president won today because they made a fool of themselves.
We love our president. We'll support him to the end. I would take a bullet for my president.
He's fighting two parties, the Republicans and the Democrats.
New York court ପରିସରରେ ଗିରଫ ଖବର ପ୍ରସାରିତ ହେବା ମାତ୍ରେ ଆମେରିକାର ବିଭିନ୍ନ ରାଜ୍ୟରେ ଟ୍ରମ୍ପଙ୍କ ସମର୍ଥକ ସ୍ଲୋଗାନ ଦେଇ ରାସ୍ତାକୁ ଓହ୍ଲାଇଥିଲେ। ନ୍ୟୁୟର୍କରେ ହୋଇଥିଲା ବଡ଼ ଧରଣର ବିକ୍ଷୋଭ। ଆଗକୁ ଏହା ବିଶାଳ ଗଣ ଆନ୍ଦୋଳନ ରୂପ ନେବାର ଆଶଙ୍କା ରହିଛି।
ଏହା ଟ୍ରମ୍ପଙ୍କ ରାଜନୈତିକ କ୍ୟାରିୟର ଲାଗି ଗୋଟେ ଝଟକା, କାରଣ ଟ୍ରମ୍ପ ହେଉଛନ୍ତି ଆଗାମୀ ନିର୍ବାଚନରେ ରିପବ୍ଲିକାନ ଦଳର ପ୍ରାର୍ଥୀ ଭାବରେ ସେ ନିଜକୁ ବିଲ୍ଡଅପ୍ କରୁଥିଲେ, ତାଙ୍କର କ୍ୟାମ୍ପେନ୍କୁ ବିଲ୍ଡଅପ୍ କରୁଥିଲେ। ତେଣୁ ବର୍ତ୍ତମାନ ଯେଉଁ ଘଟଣା 2006ର ଘଟଣା, 2016ରେ ଦିଆଗଲା ହସ୍ ମନି ଏବଂ ବର୍ତ୍ତମାନ ସେ ତାଙ୍କର ଯେଉଁ ଲିଗାଲ କାର୍ଯ୍ୟାନୁଷ୍ଠାନ, ଇଏ ସବୁ ଗୋଟେ ଘଟଣାକ୍ରମକୁ ଦେଖିଲେ କୋଉଠି ନା କୋଉଠି ତାଙ୍କର ଯେଉଁ ଇମେଜ ଡେଣ୍ଟ ହେଇଛି ଏବଂ ଏଇ ଯେଉଁ ଇମେଜ ତାଙ୍କର ଯାଇଛି, ଛବି ମଳିନ ହେଇଛି, ତ ତାକୁ ପୁଣି ସଜାଡ଼ିବା ତାଙ୍କ ପକ୍ଷରେ ହଠାତ୍ ସମ୍ଭବପର ହେବନି ଏବଂ ନିର୍ବାଚନକୁ ଆଉ ବେଶୀ ସମୟ ନାହିଁ, ମାତ୍ର ଗୋଟିଏ ବର୍ଷରୁ କମ୍ ସମୟ ବାକି ଅଛି। ତେଣୁ ନିଶ୍ଚିତ ଭାବରେ ରିପବ୍ଲିକାନ ପାର୍ଟି ତରଫରୁ ଟ୍ରମ୍ପ ପୁଣି ପ୍ରାର୍ଥୀ ହେବେ କି ଅଲଗା କିଏ ପ୍ରାର୍ଥୀ ହେବେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି।
ଏକାଧିକ ଅପରାଧିକ ମାମଲାରେ ଗିରଫ ହେବା ପରେ ଟ୍ରମ୍ପଙ୍କୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଗିରଫ ହେବା ପରେ ଟ୍ରମ୍ପ ଜାମିନ ପାଇଛନ୍ତି। ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅଛି। ଏହା ପୂର୍ବରୁ ଟ୍ରମ୍ପଙ୍କ ଗିରଫଦାରୀ ତାଙ୍କ ରାଜନୈତିକ କ୍ୟାରିୟରକୁ କେଉଁ ଆଡ଼କୁ ଟାଣି ନେଉଛି, ତାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। Bureau report, news 18 Odia.